ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ଦୁଇଦିନିଆ କେରଳ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଆଜି ସେଠାରେ 4000 କୋଟିରୁ ଅଧିକ ଟଙ୍କାର ତିନୋଟି ବୃହତ୍ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଶ୍ରୀ ମୋଦି କୋଚିର ୱେଲିଂଟନ୍ ଦ୍ୱୀପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 1800 କୋଟି ଟଙ୍କାର ନୂଆ ବନ୍ଦରକୁ ଲୋକାର୍ପଣ କରିଥିଲେ। ଏଥିସହିତ 970 କୋଟି ଟଙ୍କା ବ୍ୟୟରେ ନିର୍ମିତ କୋଚିନ୍ ସିପୟାର୍ଡର ଅନ୍ତର୍ଜାତୀୟ ଜାହାଜ ମରାମତି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ସେ ପୁତୁଭାଇପିନ୍ରେ ଇଣ୍ଡିଆନ୍ ଅଏଲ୍ର ଅତ୍ୟାଧୁନିକ ଏଲ୍ପିଜି ଆମଦାନୀ ଟର୍ମିନାଲକୁ ମଧ୍ୟ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି, ଆଜି ଭାରତ ବିଶ୍ୱ ବାଣିଜ୍ୟର ପ୍ରମୁଖ କେନ୍ଦ୍ର ଭାବେ ଉଭା ହୋଇଛି। ଆମେ ଦେଶର ସାମୁଦ୍ରିକ ସାମର୍ଥ୍ୟକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେଉଛୁ। ଗତ 10 ବର୍ଷ ମଧ୍ୟରେ ବନ୍ଦର, ଜାହାଜ ଚଳାଚଳ ଏବଂ ଅନ୍ତର୍ଦେଶୀୟ ଜଳମାର୍ଗ କ୍ଷେତ୍ରରେ ବ୍ୟବସାୟିକ ସୁଗମତାକୁ ପ୍ରୋତ୍ସାହିତ କରିବା ଲାଗି ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସମେତ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ପ୍ରମୁଖ ଉପସ୍ଥିତ ଥିଲେ।
इन नई सुविधाओं से शिपयार्ड की कैपेसिटी कई गुना बढ़ जाएगी। मैं केरला के निवासियों को इन सुविधाओं के लिए बधाई देता हूं। साथियों, पोर्ट, शिपिंग और इनलैंड वाटरवेज के सेक्टर में ईज ऑफ डूइंग बिजनेस बढ़ाने के लिए पिछले 10 वर्षों में केंद्र सरकार द्वारा अनेक रिफॉर्म्स किए गए हैं।
ଗତ 5 ଦଶନ୍ଧି ଧରି କଂଗ୍ରେସ କେବଳ ଗରିବୀ ହଟାଅ ନାରା ଦେଇ ଆସୁଥିଲା। କିନ୍ତୁ ଗତ 9 ବର୍ଷ ମଧ୍ୟରେ ପ୍ରାୟ 25 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟରୁ ମୁକୁଳିଛନ୍ତି ବୋଲି କେରଳର କୋଚିଠାରେ କହିଛନ୍ତି। ଏଥିରୁ ବିକଶିତ ଭାରତ ପାଇଁ ଆମେ ବାଛିଥିବା ମାର୍ଗ ସଠିକ୍ ବୋଲି ପ୍ରମାଣିତ ହୋଇଛି। ଆଜି ସେଠାରେ ବିଜେପିର ଶକ୍ତି କେନ୍ଦ୍ର ପ୍ରମୁଖଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହକୁ ପ୍ରଶଂସା କରିଛନ୍ତି। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ନିଜ ଆଖପାଖ ମନ୍ଦିରର ସ୍ୱଚ୍ଛତା ଅଭିଯାନ ଆୟୋଜନ କରିବାକୁ ସେ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି।
अपने अनुभव से मैं कह सकता हूं कि इतना विराट सम्मेलन एक मजबूत संगठन ही करा सकता है। ये दिखाता है कि केरला में आप सभी कितनी मेहनत, कितनी अधिक मेहनत कर रहे हैं। കേരളത്തിലെ എൻ്റെ സഹപ്രവർത്തകരെ, बीजेपी आज पूरे देश के हर क्षेत्र, हर वर्ग की पार्टी है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳର ପ୍ରସିଦ୍ଧ ଶ୍ରୀ ଗୁରୁବାୟୁର ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଦେଶବାସୀଙ୍କ ସୁଖ ଓ ସମୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀକୃଷ୍ଣଙ୍କ ଅବତାର ଭଗବାନ ଶ୍ରୀ ଗୁରୁବାୟୁରଙ୍କୁ ପ୍ରାର୍ଥନା କରିଛନ୍ତି। ସେ ଅଭିନେତା ତଥା ରାଜନେତା ସୁରେଶ ଗୋପୀଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ମାଲାୟାଲମ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମନ୍ଦିର ପରିସରରେ ବହୁ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏଥିସହିତ ଶ୍ରୀ ମୋଦି କେରଳର ତ୍ରିପୟର ସ୍ଥିତ ଶ୍ରୀ ରାମସ୍ୱାମୀ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ସେଠାରେ ରାମାୟଣ ଉପରେ ଆଧାରିତ ଆଧ୍ୟାତ୍ମିକ ଓ ଲୋକକଳା କାର୍ଯ୍ୟକ୍ରମ ଦେଖିଥିଲେ। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପୂର୍ବରୁ ଅଯୋଧ୍ୟାରେ ବିଭିନ୍ନ ପୂର୍ବ ପୂଜାବିଧି ଜାରି ରହିଛି। ଗତକାଲିଠାରୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ପ୍ରାରମ୍ଭିକ ପୂଜାବିଧି ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନରେ ଶ୍ରୀରାମ ଜନ୍ମଭୂମି ପରିସରରେ ପୂଜାବିଧି ସମ୍ପନ୍ନ କରାଯିବ। ରାମଲାଲାଙ୍କ ମୂର୍ତ୍ତିକୁ ମନ୍ଦିର ପରିସରକୁ ନିଆଯିବ। ସେଠାରେ ରାମଲାଲାଙ୍କୁ ମନ୍ଦିର ପରିସର ପରିକ୍ରମା କରାଯାଇ ଗର୍ଭଗୃହରେ ରଖାଯିବ। ଏହାପରେ ମନ୍ଦିର ପରିସରରେ ନିର୍ମିତ ଯଜ୍ଞ ମଣ୍ଡପରେ ପୂଜାବିଧି କରାଯିବ। ଗତକାଲି ପ୍ରଥମ ଦିନରେ ପ୍ରାୟଶ୍ଚିତ ପୂଜା ଓ କର୍ମକୁଟି ପୂଜା ସମ୍ପନ୍ନ ହୋଇଛି। ମୂର୍ତ୍ତି ନିର୍ମାଣ ସମୟରେ ହାତୁଡ଼ି ବାଜି ଶ୍ରୀରାମଲାଲାଙ୍କୁ ହୋଇଥିବା କଷ୍ଟ ପାଇଁ କ୍ଷମା ପ୍ରାର୍ଥନା କରାଯାଇଛି। ମୂର୍ତ୍ତି ଶୁଦ୍ଧିକରଣ ପରେ ଚକ୍ଷୁ ବନ୍ଧା ହୋଇଛି। ଏହାକୁ 22 ତାରିଖରେ ଖୋଲାଯିବ। ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ଶ୍ରୀରାମଙ୍କ ଦଣ୍ଡାୟମାନ ମୂର୍ତ୍ତିରେ ତାଙ୍କୁ 5 ବର୍ଷର ପିଲା ରୂପେ ଦର୍ଶାଯାଇଛି। ଏହି ମୂର୍ତ୍ତିର ଓଜନ 150ରୁ 200 କିଲୋଗ୍ରାମ ମଧ୍ୟରେ ହେବ।
ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ବିଧିବଦ୍ଧ ଭାବେ ଲୋକାର୍ପଣ କରିଛନ୍ତି। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ଉଦ୍ଘାଟନ ଅବସରରେ ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରୀ ସହରରେ 80 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଆଜି ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁଶୋଧନ, ଅଧିବାସ ଓ ଫଳକ ପୂଜା ଆଦି ଅନୁଷ୍ଠିତ ହୋଇଥିଲା। ଲୋକାର୍ପଣ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ଶ୍ରୀମନ୍ଦିର ଏବଂ ସମ୍ପୂର୍ଣ୍ଣ ପରିକ୍ରମା କ୍ଷେତ୍ରକୁ ସୁନ୍ଦର ଝୋଟି ଓ ଫୁଲରେ ସଜା ହୋଇଥିଲା। ମହାଯଜ୍ଞ ସାଙ୍ଗକୁ ବେଦପାଠ ଓ ନାମ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଅନୁଭବ କରିବୁ। ବର୍ତ୍ତମାନ ପୁଷ୍ପାଞ୍ଜଳିର ପର୍ଯ୍ୟାୟ।
ଯେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଅନେକ ପଦାଧିକାରୀ ଆମର ମୁଖ୍ୟ ଶାସନ
ଏବଂ ସମଗ୍ର ଭାରତବର୍ଷରୁ ଯୋଗ ଦେଇଛନ୍ତି।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆଫ୍ରିକୀୟ ଜାତୀୟ କଂଗ୍ରେସର ଏକ ପ୍ରତିନିଧି ଦଳ ସହ ଆଲୋଚନା କରିଛନ୍ତି। ଭାରତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଶ୍ରୀ ପ୍ରଧାନ ଆଫ୍ରିକୀୟ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି। ଉଭୟ ପକ୍ଷ ଡିଜିଟାଲ ଇଣ୍ଡିଆ, ଜାତୀୟ ଶିକ୍ଷାନୀତି, ସ୍କିଲ୍ ଇଣ୍ଡିଆ ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଯୁବ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତର ସଫଳତାକୁ ଦକ୍ଷିଣ ଆଫ୍ରିକା ପ୍ରତିନିଧିମାନେ ପ୍ରଶଂସା କରିଛନ୍ତି ଏବଂ ଏହାକୁ ନିଜ ଦେଶରେ କାର୍ଯ୍ୟକାରୀ କରିବାକୁ ଆଗ୍ରହ ଦେଖାଇଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ 2 ମାସ ପୂରିଛି। ବର୍ତ୍ତମାନ ସୁଦ୍ଧା ଏହି ଯାତ୍ରାରେ 15 କୋଟିରୁ ଅଧିକ ଜନସାଧାରଣ ଅଂଶଗ୍ରହଣ କରିଛନ୍ତି। ଏହି ଯାତ୍ରାରେ ଅଧିକରୁ ଅଧିକ ଲୋକଙ୍କ ଅଂଶଗ୍ରହଣ ବିକଶିତ ଭାରତ ଗଠନ ଦିଗରେ ଦ୍ରୁତ ଯାତ୍ରାର ପ୍ରମାଣ ଦେଉଛି ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି। ସାମାଜିକ ଗଣମାଧ୍ୟମରେ ସେ ଲେଖିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ କରିଥିଲେ। ଏଥିରେ ଅଧିକରୁ ଅଧିକ ଜନସାଧାରଣ ଆଗ୍ରହର ସହ ଭାଗ ନେଇଛନ୍ତି। ସଂକଳ୍ପ ଯାତ୍ରା ପ୍ରତି ଜନସାଧାରଣଙ୍କ ବିଶ୍ୱାସ ବଢ଼ିବା ସହିତ ଅଧିକ ସଂଖ୍ୟାରେ ଭାରତୀୟ ସରକାରୀ ଯୋଜନାର ଲାଭ ପାଇପାରିବେ। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ 782 ଜିଲ୍ଲା ଓ 2,21,338ରୁ ଅଧିକ ପଞ୍ଚାୟତ ଏବଂ 9546ଟି ସହରାଞ୍ଚଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆୟୋଜିତ ହୋଇଛି। ପାଣିପାଗ। ଉପକୂଳ ଓଡ଼ିଶାରେ ଆଜି ପାଗ ମେଘାଚ୍ଛନ୍ନ ରହିଛି। ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।